ମୁଁ ମନୋଜ, ଏସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳ ସମୟରେ ତାଳଚେର ଥର୍ମାଲ ଅନ୍ତର୍ଗତ ଦିଘି ଗ୍ରାମର ପାଖରେ ଆରମ୍ଭ ହୋଇଥିବା ଓଭରବ୍ରିଜ୍ 2015 ମସିହାରୁ ବନ୍ଦ ପଡ଼ିଥିବା ବେଳେ ଆଜି ତାଳଚେର ପ୍ରଶାସନ ତତ୍ପରତା ଦେଖାଇ ତାଳଚେର ସମୂହବାସୀଙ୍କ ସ୍ୱାର୍ଥ ପାଇଁ ଜାଗା ଅଧିଗ୍ରହଣ କରୁଥିଲେ। ଏହାର ପ୍ରତିବାଦ କରିଛନ୍ତି ଦିଘି ଗ୍ରାମର 10 ପରିବାର। ତେବେ ଏହି ବ୍ରିଜ୍ ନିର୍ମାଣ ବେଳେ 10 ପରିବାରଙ୍କ ଜାଗା ବିସ୍ଥାପିତ ହୋଇଥିବା ଜଣାପଡ଼ିଛି। 10 ପରିବାରରୁ 6ଟି ପରିବାର ତାଙ୍କର ଜମି ବାବଦରେ ଟଙ୍କା ପାଇଥିବା ବେଳେ 4ଟି ପରିବାର ବିସ୍ଥାପିତ ସମସ୍ୟାକୁ ନେଇ ଥଇଥାନ ଓ ନିଯୁକ୍ତି ନିମନ୍ତେ ଦାବି କରିଛନ୍ତି। ତେବେ ଆଜି ସକାଳ ସମୟରେ ତାଳଚେର ଉପଜିଲ୍ଲାପାଳ, କଲିୟରୀ ଥାନା ପୋଲିସ ଓ ତାଳଚେର ଥାନା ପୋଲିସକୁ ନେଇ ଜାଗା ଉପରେ ଅଧିକରଣ କରୁଥିବା ବେଳେ 10ଟି ପରିବାରର ଉଭୟ ପୁରୁଷ ଓ ମହିଳାମାନେ ପ୍ରତିବାଦ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଜାଗା ଉପରୁ ସେମାନଙ୍କୁ ଉଠାଇ ଜମି ଅଧିଗ୍ରହଣ କରାଯାଉଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।